ଓଡ଼ିଶାରେ ପୁଣି ବଢ଼ିପାରେ ବିଜୁଳି ବିଲ୍। କୋଟିଏ ଖାଉଟି ଗଣିବେ ବିଦ୍ୟୁତ ତଣ୍ଡ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ। ସରକାରୀ ସଂସ୍ଥା ଗ୍ରିଡକୋ ଦେଇଛି ଓଇଆରସିକୁ ପ୍ରସ୍ତାବ। 2025-26 ବର୍ଷରେ ବଢ଼ିବ ବିଦ୍ୟୁତ ବିଲ୍। ପଇସା କି ଦୁଇ ପଇସା ନୁହେଁ, ଏକାଥରକେ ୟୁନିଟ୍ ପିଛା 3 ଟଙ୍କା 82 ପଇସାକୁ ବୃଦ୍ଧି ଲାଗି ଚାଲିଛି ଯୋଜନା। ଏକଥା ଆମେ କହୁନାହୁଁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡକୋ ଯେଉଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି, ସେଥିରେ ଏଭଳି ଆତଙ୍କ ସୃଷ୍ଟିକାରୀ ତଥ୍ୟ ଲେଖିଛି। ଗ୍ରିଡକୋ ଦର୍ଶାଇଛି ଯେ 2025-26ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଯୋଜନା ରହିଛି। ପୁରା ବିଦ୍ୟୁତ କିଣାବିକା ଓ ନିଜର ସମସ୍ତ ଆବଶ୍ୟକତାକୁ ହିସାବକୁ ନେଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହେବ। ଗ୍ରିଡକୋ ଆହୁରି କହିଛି ଯେ ଏଥିରୁ ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ 14,820 କୋଟି ଟଙ୍କା ଆବଶ୍ୟକ ହେବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ।
3 ଟଙ୍କା 82 ପଇସାରୁ ତଳକୁ ଆସିବା ପାଇଁ ଗ୍ରିଡକୋ ପ୍ରସ୍ତାବ ଦେଇଛି ଏବଂ ଏହାକୁ ଯଦି ଆୟୋଗ ମାନନ୍ତି, ତାହେଲେ ପର ୟୁନିଟ୍ ବଢ଼ିଯିବ 54 ପଇସା। 54 ପଇସା ପର ୟୁନିଟ୍ ଯେଉଁ ପାଇକାରୀ ମୂଲ୍ୟ ବଢ଼ିବ, ତାର ସିଧା ତାକୁ ଭରଣା କରିବେ। ପର ୟୁନିଟ୍ 54 ପଇସାରେ ଆମର ଉପଭୋକ୍ତା ଭରଣା କରିବେ।
2023-24ରେ ୟୁନିଟ୍ ପିଛା ବିଦ୍ୟୁତ ପାଇକାରୀ ମୂଲ୍ୟ ଥିଲା 3 ଟଙ୍କା 29 ପଇସା। ସାଧାରଣ ନିର୍ବାଚନ ଲାଗି ବିଦ୍ୟୁତ ପାଇକାରୀ ମୂଲ୍ୟ ବଢ଼ାଇ ନଥିଲେ ପୂର୍ବ ସରକାର। 2024-25ରେ ପଇସାଟିଏ କମି ପାଇକାରୀ ମୂଲ୍ୟ ହେଲା 3 ଟଙ୍କା 28 ପଇସା। 2025-26ରେ ଗ୍ରିଡକୋ ପ୍ରସ୍ତାବକୁ ଯଦି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ମାନି ନିଅନ୍ତି, ତେବେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ। ଆବଣ୍ଟନ କମ୍ପାନୀମାନଙ୍କ ଖର୍ଚ୍ଚ ଆଦି ମିଶାଇଲେ ବିଦ୍ୟୁତ ମୂଲ୍ୟ ଆହୁରି ବଢ଼ିପାରେ। କେବଳ ସେତିକି ନୁହେଁ, ଆୟୋଗଙ୍କ ନିକଟରେ ବିଦ୍ୟୁତ କମ୍ପାନୀ ବିକ୍ରି ସମୟର ଅଡୁଆ ଉଠାଇ 6588 କୋଟି ଭରଣା ପାଇଁ ଦାବି ରଖିଛି ଗ୍ରିଡକୋ। ସରକାରୀ ସଂସ୍ଥା ସ୍ପଷ୍ଟ ଭାବରେ କହିଛି ଯେ ସେସୁ, ୱେସ୍କୋ, ନେସ୍କୋ ଓ ସାଉଥକୋ କମ୍ପାନୀକୁ ଟାଟାକୁ ବିକ୍ରି କରାଯିବା ସମୟରେ ବକେୟା ଅର୍ଥ ଏଯାଏ ପରିଶୋଧ ହେଲା ନାହିଁ। ଆୟୋଗ ଗୁରୁତ୍ୱର ସହ ଏହାକୁ ଗ୍ରହଣ କରି ଆସନ୍ତା 2-3 ବର୍ଷ ମଧ୍ୟରେ ଅର୍ଥ ଭରଣା ଲାଗି ଦାବି କରିଛି। ପ୍ରଶ୍ନ ଉଠୁଛି, ଆୟୋଗ ଯଦି ଏହି ପ୍ରସ୍ତାବକୁ ଗ୍ରହଣ କରନ୍ତି, ତେବେ ବିଦ୍ୟୁତ ଦର ବହୁଗୁଣିତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ।
ଗ୍ରିଡକୋ ହେଉଛି ଗଭର୍ଣ୍ଣମେଣ୍ଟ ସଂସ୍ଥା। ତ ମାନେ କଥା ଗ୍ରିଡକୋ କହୁଛି ମାନେ ସେ କଥାର କିଛି ମୂଲ୍ୟ ଅଛି। ତ ଆକୁ କମିଶନ ଆକୁ ଆଡ୍ରେସ୍ କରିବାର ଅଛି ପ୍ରପରଲି। କାହିଁକି ସେ ସେତେବେଳେ ଏମିତି କରିଥିଲେ, କାହିଁକି ଏ କଥାକୁ ସେ ବିକ୍ରୟ ପ୍ରୋସେସରେ କନସିଡର କରାଯାଇ ନଥିଲା? ତ ଏସବୁ ବହୁତ ଗୁଡ଼ାଏ ସମସ୍ୟା ବର୍ତ୍ତମାନ ଯେଉଁ କଥା ଗ୍ରିଡକୋ କହୁଛନ୍ତି, ତାକୁ ଆସ୍ତେ ଆସ୍ତେ ସମାଧାନ କରାଯିବ।
ଓଇଆରସି ଯଦି ବିତରଣ କମ୍ପାନୀମାନଙ୍କର ଯୁକ୍ତିକୁ ବା ଗ୍ରିଡକୋର ଯେଉଁ ଯୁକ୍ତିକୁ ଗ୍ରହଣ କରି ଏକତରଫା ଭାବରେ ନିଷ୍ପତ୍ତି ନିଏ, ତାହେଲେ ତାର ପ୍ରତିବାଦ ହେବ ତାର ଏବଂ ରାଜ୍ୟବ୍ୟାପୀ ପ୍ରତିବାଦ ହେବ।
ବିଦ୍ୟୁତ ଉପଭୋକ୍ତାଙ୍କୁ ଗୁଣାତ୍ମକ ବିଜୁଳି ଯୋଗାଣରେ ଆବଣ୍ଟନ କମ୍ପାନୀ, ଆୟୋଗ ଓ ସରକାର ବିଫଳ ହୋଇଥିଲେ ବି ବର୍ଷକୁ ବର୍ଷ ବିଦ୍ୟୁତ ଦର କିନ୍ତୁ ବଢ଼ି ଚାଲିଛି। ଦରଦାମ ଆକାଶଛୁଆଁ ହୋଇଥିବା ବେଳେ ଏବେ ବିଜୁଳି ବିଲ୍ ବଢ଼ିଲେ ବୋଝ ଉପରେ ନଳିତା ବିଡ଼ା ପରି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବୀରାଙ୍କ ସହ ଅନୁଜ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।